ଗଜପତି ଜିଲ୍ଲା ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଛାତ୍ର ପି ଶୁଭମ ରାଓଙ୍କ ନିଆରା କଳାକୃତି। ଅଦରକାରୀ ନ୍ୟୁଜ୍ ପେପର ଏବଂ ଫେଭିକଲ୍ ସାହାଯ୍ୟରେ ନିର୍ମାଣ କରୁଛନ୍ତି ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି। 500 ଟଙ୍କା ଖର୍ଚ୍ଚ କରି 5000 ବିକ୍ରି କରୁଥିବା ମୂର୍ତ୍ତି କରିଛନ୍ତି ଶୁଭମ। ଆସନ୍ତା ଦିନରେ ନିଜ ଜିଲ୍ଲାର ପିଲାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି ବାପା ଶ୍ରୀନିବାସ ରାଓ। ମା ବିଜୟ ଲକ୍ଷ୍ମୀ ପୁଅର କାର୍ଯ୍ୟରେ ବେଶ୍ ଖୁସି ଅଛନ୍ତି। ଶୁଭମ ପାରଳାଖେମୁଣ୍ଡି ସେଞ୍ଚୁରିଅନ୍ ୟୁନିଭର୍ସିଟିରେ ପାଠ ପଢ଼ିବା ସହିତ ସମୟ ବାହାର କରି ସୁନ୍ଦର ମୂର୍ତ୍ତି କାମ ମଧ୍ୟ କରିଛନ୍ତି। ଦିନେ ଶୁଭମ ପୁରୀ ବୁଲିବା ପାଇଁ ଯାଇ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଥିଲେ, କିନ୍ତୁ ଅଧିକ ଦାମର ମୂର୍ତ୍ତି ହୋଇଥିବାରୁ ମୂର୍ତ୍ତି କିଣି ପାରିଲେ ନାହିଁ। ସେଠାରେ ସେ ମନସ୍ଥ କଲେ ନିଜେ ମୂର୍ତ୍ତି ତିଆରି କରିବେ। ସେବେଠାରୁ କିଛି କାଗଜ ଟୁକୁଡ଼ା ସଂଗ୍ରହ କରି ଫେଭିକଲ୍ ସାହାଯ୍ୟରେ ନିର୍ମାଣ କରୁଛନ୍ତି ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଶୁଭମ ବର୍ତ୍ତମାନ ଗଜପତି ଜିଲ୍ଲା ବେଶ୍ ଚର୍ଚ୍ଚାରେ ଅଛନ୍ତି। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଶୁଭମ ରାଓ, ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ବିଟେକ୍ ସିଏସ୍ସିର ଷ୍ଟୁଡେଣ୍ଟ। ତ ଥରେ ମୁଁ ପୁରୀ ଯାଇଥିଲି। ପୁରୀରେ ଏମିତି ବଡ଼ଦାଣ୍ଡରେ ବୁଲୁ ବୁଲୁ ଏମିତି ବହୁତ ସାରା ଜଗନ୍ନାଥଙ୍କ ବିଗ୍ରହ ଦେଖିବା ପାଇଁ ପାଇଥିଲି। ତ ମନର ଏକ ଇଚ୍ଛା ଥିଲା, ଏଇ ବିଗ୍ରହକୁ କେମିତି କିଣିକି ଘରକୁ ନେବି। ତ ଯେହେତୁ ଆମେ ଦାମ ପଚାରିଥିଲୁ, ସେ ଦାମରେ ବହୁତ ଟଙ୍କା କହିଥିଲେ। ବହୁତ ଟଙ୍କା ଯେହେତୁ ମୁଁ ସକ୍ଷମ ହେଇପାରିନଥିଲି କିଣିବା ପାଇଁ, ସେଇ ମୂର୍ତ୍ତି ଗୁଡ଼ାକ ମୁଁ ଏକ ନିଜର ସ୍କିଲ୍ ଅଛି, ବହୁତ ସାରା art and craft skills use କରିକି ନିଜେ ଘରେ ବନେଇବି ବୋଲି ଇଚ୍ଛା କରିଥିଲି ଏବଂ ସେଇ ମୂର୍ତ୍ତି ସେମ୍ ଆଜି ମୁଁ କରିକି ଏଇଠି ଗଢ଼ିକି ରଖିଛି। ତ ସେଇ ମୂର୍ତ୍ତି ଗୁଡ଼ା ମୁଁ ଯାହା ପୁରୀରେ ପଚାରିଥିଲି, ସେଇ 3000ରୁ 4000 ଟଙ୍କା ଦାମ କହୁଥିଲେ। ତ ଏଇ ସେମ୍ ମୂର୍ତ୍ତି ମୁଁ 1 ଫିଟ୍ର ଅଛି ମୂର୍ତ୍ତି ହାଇଟ୍, ଯାହା 500 ଟଙ୍କା ଖର୍ଚ୍ଚ ହେଇକି ମୁଁ ଆଜି ବନେଇକି ଏଇଠି ରଖିଛି।